ଆମେ ପ୍ରଭୁଙ୍କୁ ଡାକିବା ଆଉ ମାନତ ପୂର୍ଣ୍ଣ କରିବା। କେତେବେଳେ ଡାକିବା ନା ମନ ଉଦ୍ବିଗ୍ନ ହେଲା ବେଳେ। ଯେତେବେଳେ ମଣିଷର ମନ ବହୁତ ବେଗଗାମୀ, ଏ ପୃଥିବୀର ସବୁଠାରୁ ଜୋରରେ ଦୌଡ଼େ, ତାକୁ କେହି ଦେଖିପାରନ୍ତିନି, ସେ ହେଉଛି ମନ। ଏଇଠି ବସିଛ, ଏବେ କୋଉଠି କୋଉଠି ଚିନ୍ତା କରିବ, କୋଉଠି କୋଉଠି, ଗୋଟେ ସେକେଣ୍ଡରେ କୁଆଡେ କୁଆଡେ ତମର ମନ ପଳେଇବ। ମନ ସବୁଠୁ ଦ୍ରୁତଗାମୀ। ଆଉ ସେଠି ଭକ୍ତ କହୁଛନ୍ତି ଯେ ମୋ ମନ ଉଦ୍ବିଗ୍ନ ହେଲା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି। କାରଣ ପ୍ରଭୁ ପୃଥିବୀକୁ ତିଆରି କରିଛନ୍ତି ଏ ପ୍ରାନ୍ତରରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ। ଯେହେତୁ ତିଆରି କରିଛନ୍ତି, ସେଥିପାଇଁ ସିଏ ଯୀଶୁ ଯେତେବେଳେ ଏ ପୃଥିବୀ ମଧ୍ୟକୁ ଆସିଲେ, ଈଶ୍ୱର ପୁତ୍ର ରୂପରେ ପୃଥିବୀ ମଧ୍ୟକୁ ଆସିଲେ ଏବଂ ସେ ପୃଥିବୀର ଏ ପ୍ରାନ୍ତରରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ ଘୋଷଣା କରିଦେଇ ଗଲେ। ତାଙ୍କର ଘୋଷଣାରେ ଏବେ ପୃଥିବୀ ଚାଲିଛି ଖ୍ରୀଷ୍ଟାବ୍ଦ, ତାଙ୍କରି ନାମରେ ଏ ପ୍ରାନ୍ତରରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ। ଆଉ ସେ ଯୀଶୁ କହିଲେ, ତୁମେମାନେ ଶକ୍ତିପ୍ରାପ୍ତ ହୁଅ ଆଉ ତୁମେ କଣ କର ନା ଏ ପ୍ରାନ୍ତରରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ ତୁମେ ମୋର ସୁସମାଚାର ଘୋଷଣା କର। ଆଉ ଏଠି ଭକ୍ତ ଦାଉଦ କହୁଛନ୍ତି, ମୁଁ ପୃଥିବୀର ପ୍ରାନ୍ତରରୁ, ଅର୍ଥାତ୍ ହେ ପ୍ରଭୁ, ମୁଁ ତୁମକୁ ଡାକ ପକେଇବି ଆଉ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି। କାରଣ କଣ ନା ତୁମେ ମୋର ଆଶ୍ରୟ। 3 ପଦ, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁ ଠାରୁ ଦୃଢ ଦୁର୍ଗ ସ୍ୱରୂପ ହେଇଛ। ପ୍ରଭୁ ମୋର ଆଶ୍ରୟ ହେଇଛ, ମତେ ସାହାଯ୍ୟ କରିଛ, ମତେ ଆଶା ଦେଇଛ, ମତେ ଭରସା ଦେଇଛ, ଆଉ ତୁମେ ମୋର ଦୁର୍ଗ ହେଇଛ। ମୁଁ ଯେତେବେଳେ ଅସୁବିଧାରେ ପଡେ, ସେ ଦୁର୍ଗ ପଛପଟରେ ରହିଯାଏ ଆଉ ତୁମେ ଆଗରେ ଥାଅ। କୌଣସି ମାରି, କୌଣସି ବିଷୟ ମତେ ଆଘାତ କରିପାରେନି, ମୁଁ ରକ୍ଷା ପାଇଁ। ସେଥିପାଇଁ ମୁଁ କଣ କରିବି ନା ପ୍ରାର୍ଥନା କରିବି ଆଉ ମାନତ ପୂର୍ଣ୍ଣ କରିବି। 8 ପଦର ଶେଷାଂଶରେ ପୁଣି 5 ପଦ ଲେଖାଯାଉଛି, କାରଣ ହେ ପରମେଶ୍ୱର, ତୁମ୍ଭେ ମୋହର ମାନତ ସବୁ ଶୁଣିଅଛ। ମାନତ ପୂର୍ଣ୍ଣ କରିବା ପାଖରୁ ଯୋଉ ମାନତ ମୁଁ କରିଛି, ମଣିଷ ଆଜ୍ଞା ଠକିଦିଏ, ମଣିଷ ମଣିଷକୁ ଠକିଦିଏ ଆଉ ମଣିଷ ଈଶ୍ୱରଙ୍କୁ ମଧ୍ୟ ଠକିଦିଏ। ମାନତ କରିକି, ଶପଥ କରିକି ପାଳନ କରେ ନାହିଁ। ଆମେ ଦେଖୁଛୁ ସାଧାରଣତଃ ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ନୂଆ ବର୍ଷରେ ସେମାନେ କହିବେ, ମୁଁ କଣ କରିବି, ଆଉ ମିଛ କହିବିନି। ଯେ ବେଶୀ ମିଛ କହୁଥିବ, ଯେ ନିଶା ଖାଉଥିବ, ସେ କହିବ ମୁଁ ଆଉ ନିଶା ଖାଇବି ନାହିଁ। ଆଉ ଯିଏ ବଦମାସି କରୁଥିବ ବା ଗଣ୍ଡଗୋଳ କରୁଥିବ, ସେ କହିବ ମୁଁ ଆଉ ଗଣ୍ଡଗୋଳ କରିବି ନାହିଁ। କିନ୍ତୁ ମାସେ 2 ମାସ ପରେ ପୁଣି ଯାହାକୁ ସେଇଆ। କୁକୁର ଲାଙ୍ଗୁଡ଼, ତାକୁ ଯଦି ଟାଣିକି ପୁରା ବାନ୍ଧିଦବ, ଗୋଟେ କାଠିରେ ଆଣିକି ତାକୁ ଗଛରେ ବାନ୍ଧିଦବ, ତାପରେ ଗୋଟେ ମାସ 2 ମାସ ବାନ୍ଧିଦବ, ତାପରେ ଛାଡ଼ିଦବ, ସେ ପୁଣି ବଙ୍କା ହେଇଯିବ। ଏ ମଣିଷର ପ୍ରକୃତି ହଉଛି ବଙ୍କା ତେଢ଼ା। ସେ କିନ୍ତୁ ଦାଉଦ କହୁଛନ୍ତି, ତୁମେ ମୋର ମାନତ ଶୁଣିଅଛ। ତା ସରଳତା, ଯୋଉମାନେ ସରଳ ଲୋକମାନେ, ସେମାନେ ଯାହା କହିଥିବେ ତାହା କରିବେ, ମରିଯିବେ ବରଂ କରିବେ, ମରିଯିବେ ବରଂ କରିବେ ସେମାନେ। ଆଉ ସିଏ ହଉଛି ସରଳତା। ଆଉ ସେଇ ପ୍ରକାର ଲୋକ ହଉଛନ୍ତି ଦାଉଦ, କାରଣ ସେ ଆଶୀର୍ବାଦ ପାଇଛନ୍ତି, ମାନତ କରିଛନ୍ତି, ମାନତର ତାର ଉପକାର ପାଇଛନ୍ତି। ସେଥିପାଇଁ କହୁଛନ୍ତି, ତୁମେ ମୋ ମାନତ ଶୁଣିଅଛ ଆଉ 8 ପଦ ଅନୁସାରେ ମୁଁ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି। ଆଉ ଲେଖାଯାଏ, ନିଜ ସମ୍ପର୍କରେ ସେ କହୁଛନ୍ତି, ତୁମେ ରାଜାଙ୍କ ଆୟୁ ବୃଦ୍ଧି କରିବ, ତାଙ୍କ ବର୍ଷ ଅନେକ ପୁରୁଷାନୁକ୍ରମ ତୁଲ୍ୟ ହେବ, ସେ ସଦାକାଳ ପରମେଶ୍ୱରଙ୍କ ସମ୍ମୁଖରେ ବାସ କରିବେ। ଯେ ରାଜା, ସେ ଦାଉଦ ଏବେ ରାଜା, ତୁମେ ରାଜାଙ୍କୁ ତୁମେ ଏ ପ୍ରକାର ଅନୁଗ୍ରହ କରିବ, ସେ ସଦାକାଳ ତୁମ ସମ୍ମୁଖରେ ବାସ କରିବେ। ତାପରେ ସେ ପୁଣି ତାଙ୍କରି ବିଷୟ କଥା କହୁଛନ୍ତି। କଣ କହୁଛନ୍ତି ନା ତାଙ୍କ ରକ୍ଷା ନିମନ୍ତେ ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ପ୍ରସ୍ତୁତ କର ହେ ପ୍ରଭୁ। ତହୁଁ ମୁଁ ସାହସିକ, ତହୁଁ ମୁଁ ସଦାକାଳ ତୁମ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି। ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ସଦାକାଳ ପ୍ରସ୍ତୁତ କର। ପ୍ରଭୁ, ମୋର ସରଳତାକୁ ଦେଖ। ଦାଉଦ କହୁଛନ୍ତି, ମୋର ସରଳତାକୁ ଦେଖ, ମୁଁ ଯୋଉ କଥା ଉଚ୍ଚାରଣ କରୁଛି ତମ ସମ୍ମୁଖରେ ତାକୁ ଦେଖ, ଯଦ୍ୱାରା ତୁମେ ମତେ ଏ ପ୍ରକାର କର, ଯଦ୍ୱାରା ମୁଁ ସଦାକାଳ ତୁମର ପ୍ରଶଂସା କରୁଥିବା ସଙ୍ଗରେ ତୁମର ମାନତ ପୂର୍ଣ୍ଣ କରିବି। ପ୍ରଭୁ, ଆପଣଙ୍କୁ ମତେ ଦାଉଦଙ୍କ ପରି ଜୀବନ ଦିଅନ୍ତୁ।
ଦାଉଦଙ୍କ ପରି ମନ ଦିଅନ୍ତୁ, ଦାଉଦଙ୍କ ପରି ଚିନ୍ତା ଦିଅନ୍ତୁ, ଦାଉଦଙ୍କ ପରି ପଦକ୍ଷେପ ନେବା ପାଇଁ ଦିଅନ୍ତୁ, ଯଦ୍ୱାରା ଆମମାନେ କହିପାରିବୁ, ହେ ପ୍ରଭୁ, ହେ ପ୍ରଭୁ, ତୁମେ ସଦାକାଳ ମୋତେ ଅନୁଗ୍ରହ କରୁଥାଅ, ମୁଁ ମଧ୍ୟ ସଦାକାଳ ତୁମର ମାନତ ପୂର୍ଣ୍ଣ କରିବି। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।